ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ ବାଙ୍ଗାଲୋରରେ ତ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଇଗଲାଣି। ବାଙ୍ଗାଲୋରରେ ଫେଷ୍ଟିଭାଲ୍ କ'ଣ, ଦୁନିଆ ଯାକରେ ଫେଷ୍ଟିଭାଲ୍ ଆସିଗଲାଣି। ତ ମୁଁ ଯାଉଛି ଆମର ମୋ ପାଇଁ ଗୋଟେ ଶାଢ଼ୀ ଆଣିବାକୁ। ହେଲା, ମୋର ପୁରୁଣା ଜାଗା ଯେଉଁଠି ମୁଁ ରହୁଥିଲି ଆଗରୁ ମତିକେରିରେ, ଆଉ ସେଇଠି ବିନୁତାନକୁ ମୁଁ ଟିକେ ଯାଏ, ସେଇଠି ଟିକେ ଡିଜାଇନର କଲେକ୍ସନ୍ ମିଳେ ବୋଲି। ଆଉ କମର୍ସିଆଲ ଚିକପେଟ୍ ଯିବାକୁ ଟାଇମ୍ ନାହିଁ, ତ ମୁଁ ଯାଉଛି ଇନଷ୍ଟାଣ୍ଟ ଗୋଟେ କ'ଣ ଶାଢ଼ୀ ଧରିକି ଯିବା ନେଇକି ଆସିବି। ତ ଚାଲନ୍ତୁ ସମସ୍ତେ ଦେଖିବେ କ'ଣ କଲେକ୍ସନ୍ ଅଛି। ମୁଁ ତ ଜାଣିନି, କିନ୍ତୁ ଯେଉଁଟାକୁ ଯେମାନେ ଯେମିତି ବି ଥାଉ ଗୋଟେ କିନ୍ତୁ ଶାଢ଼ୀ ଧରିକି ଆସିବି, କାରଣ ମୋ ପାଖରେ ଆଉ ଟାଇମ୍ ନାହିଁ ଶାଢ଼ୀ ଆଣିବା ପାଇଁ। ଲାଷ୍ଟ ଟାଇମ୍ ଦେଖିଥିଲେ ମୁଁ ପାର୍ଲର ଯାଇଥିଲି, ସେମ୍ ପାର୍ଲର ଯାଇକି ଆଇବ୍ରୋ କରିକି ଆସିଲି। ଯାଜପୁର ଏଗୁଡ଼ା ସବୁ ପୋଡ଼ୁଛନ୍ତି। ଶୀତ ଦିନେ ଯେଉଁ ପେନ୍ ହୁଏନି, ଯେମିତି ଲାଗୁଛି ଆଇସ୍ କ୍ୟୁବ୍ ଟିକେ ଲଗେଇ ଦିଅନ୍ତି କି, ଏମିତି ପୋଡ଼ୁଛନ୍ତି। ଦାନା ଦାନା ଉଠି ବି ଗଲାଣି।
ତ ଏଇଠି ଆମର ନା କ'ଣ ହେଲା, ଅର୍ଡ଼ର କଲୁ ଲଞ୍ଚ। ହେଲେ ଶକ୍ତି କହିଲେ ମୁଁ ରାଇସ୍ ଥାଳି ନେବି। ମୁଁ କହିଲି ହଉ। ରାଇସ୍ ଥାଳିରେ ସେ କର୍ଡ଼ ରାଇସ୍ ହେଉଛି ତାଙ୍କର ମେନ୍ ଆଇଟମ୍, ଆଉ ବାକି ଅଳ୍ପ ଅଳ୍ପ ଟିକେ ଦେଇ ଦେଇଛି ଦହି ସହିତ। ଆଉ ମୁଁ ଅର୍ଡ଼ର କରିଥିଲି ପନିର ଦୋସା। ତ ଶକ୍ତି କ'ଣ କରିଛନ୍ତି, ଥାଳି ଏକ୍ସଚେଞ୍ଜ କରିଦେଇଛନ୍ତି କି ତମେ ଖାଅ କର୍ଡ଼ ରାଇସ୍, ମୁଁ ଖାଇବି ପନିର ଦୋସା। ସେ ଦହି ଭାତ ଖାଇପାରନ୍ତିନି। ଦହି ଭାତ ଆକ୍ଚୁଆଲି ଟେଷ୍ଟି ହେଇଥିଲା, କିନ୍ତୁ ସେ ଯିଏ ଖାଇପାରନ୍ତିନି ସେ କ'ଣ କରିବେ? ମାନେ ଆଉ ନେକ୍ସଟ ଟାଇମ୍ କେବେ ଭୁଲ କରିବନି କି ରାଇସ୍ ଥାଳି ମାନେ ଆଙ୍କର ଏମ୍ପଲ୍ ଫୁଡ଼୍ ହେଉଛି ଦହି ଭାତ। ତ ଦହି ଭାତ ପୁରା ଗୋଟେ ବଡ଼ ଟ୍ରେରେ ଭର୍ତ୍ତି କରିକି ଦେଇଥିଲା। ବାପରେ, ମାନେ ହସି ହସି ଗଡ଼ିଗଲି ସେଦିନ। ମୁଁ କହିଲି।
जॉर्जेट, ये जो वर्क को क्या बोलते हैं?
सेट एम्ब्रॉयडरी।
इसका पल्लू से पूरा साड़ी है सेट?
पूरा साड़ी से।
कितना प्राइस है इसका? 4095। क्यों इतना प्राइस है?
कितना है?
इसका कुछ कलर है?
इसमें
वाइट। रेड मेरे पास है और कुछ वैरायटी?
କୋଭିଡ଼ ପରଠୁ ଶାଢ଼ୀର ରେଟ୍ ଏତେ ବଢ଼ିଯାଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇ ଯେଉଁ ପାଟ ଟାଇପ୍ର ଶାଢ଼ୀଟା ହେଇଛି, ଆର ରେଟ୍ ଥିଲା 10,000 ରୁପିଜ୍। ମୁଁ ବୁଝିପାରିଲିନି ଏତେ କ'ଣ ପାଇଁ ପ୍ରାଇସ୍ ବୋଲି। ହଁ, ଏ ବେଶୀ ଜରି କାମ ହେଇଛି ଆଉ ଏଇଟା ହେଉଛି ଟ୍ରେଡ଼ିସନାଲ୍ ପଟୋଲା ଶାଢ଼ୀ ସେ କହିଲା। ତ ମୁଁ କହିଲି ଏତେ ଏକ୍ସପେନ୍ସିଭ୍ ମୋତେ ଏବେ ନେବାର ନଥିଲା, କିନ୍ତୁ ମୋତେ ଏଇ ସବୁ ଶାଢ଼ୀ ଠାରୁ ଏଇ ଗୋଟେ ଶାଢ଼ୀ ହିଁ ବେଶୀ ଭଲ ଲାଗୁଥିଲା।
ଆକ୍ଚୁଆଲି ଦୋକାନର ସବୁ କଲେକ୍ସନ୍ ଯାକ ଚେଞ୍ଜ ହେଇଗଲାଣି। ଆଗରୁ ବହୁତ ହି ଫ୍ୟାନ୍ସି କଲେକ୍ସନ୍ ରହୁଥିଲା, ଏବେ ବହୁତ ଟ୍ରେଡ଼ିସନାଲ୍ ସିଲ୍କ କଲେକ୍ସନ୍ ଅଛି ସବୁ। ହଁ, କାଲିର ଭିଡ଼ିଓଟା ଏଗେନ୍ କଣ୍ଟିନ୍ୟୁ କରିବା ଯେ ପର୍ଯ୍ୟନ୍ତ ଶାଢ଼ୀ ମୋର ଫାଇନାଲ୍ ହେଇନି। କାଲି ତ ସେଇଠି ଏତେ ଶାଢ଼ୀ ମୋତେ ପସନ୍ଦ ଆସିଲାନି, ପଳେଇ ଆସିଥିଲି। ଆଜି ଆଉଥରେ ଯାଉଛି ୟେଲାଙ୍କା ଶାଢ଼ୀ କିଣିବାକୁ। ଆକ୍ଚୁଆଲି ନା ଚିକପେଟ୍ ଶିବାଜୀ ଯିବା ପାଇଁ ନା ବିଲକୁଲ କହିବାକୁ ଏବେ ବହୁତ ରସ୍ ଟାଇମ୍, ପାର୍କିଂ କରିବାକୁ ସୁବିଧା ହେଉନଥିବ ଆଉ ବହୁତ ଭିଡ଼। ଆଉ କ'ଣ କଲ, କେବଳ ଗୋଟେ ଶାଢ଼ୀ ନେବାର ଅଛି। ଆକ୍ଚୁଆଲି ମୁଁ ନେକ୍ସଟ ମାସରେ ଯିବି, କାରଣ ଭାଇ ବାହାଘର ଆସିଲାଣି, ସେଥିପାଇଁ ସପିଂ କରିବାକୁ ଯିବି। ବଟ୍ ଏବେ ଖାଲି ଏମର୍ଜେନ୍ସି ସପିଂ। ଆକ୍ଚୁଆଲି ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ଆମର କ'ଣ କହିଲ ପଟୋଲା ଶାଢ଼ୀ। ମୁଁ ଯୁଆଡ଼େ ଯାଉଛି ପଟୋଲା ଶାଢ଼ୀ ଦେଖୁଛି, ଆଉ ମୋତେ ଲାଗୁଛି ମୁଁ ବି ପଟୋଲା ଶାଢ଼ୀ କିଣିବି ବୋଧେ। ଏବେ ବି ମୁଁ ଗୋଟେ ନୂଆ ଗୋଟେ କାଞ୍ଜିବରମ ସିଲ୍କ ସପ୍କୁ ଆସିଛି, ସେଇଠି ବି ପଟୋଲା ଶାଢ଼ୀ। अच्छा।
अच्छा।
और कुछ डिफरेंट?
इसमें कलर है।
देखो।
इसमें है ना।
वो एक तो ऑरेंज एंड ग्रीन है ना, देखो वो वाला। हाँ, ऑरेंज ग्रीन, ऊपर ऊपर ऊपर, हाँ, नहीं, उसका नीचे, हाँ। अच्छा, maroon and orange, maroon.
Green है।
थोड़ा सा ऐसे करके दिखा दो, क्या क्या कलर है। इसका प्राइस कितना है?
ये 5600 को दो मैडम। 5 6 को दो।
5 6 को दो। दिखाओ उसमें से कुछ अच्छा कलर।
ଭଲ ଦେଖାଯାଉଛି ଯେ। କ୍ୟାମେରାରେ ତ ଭଲ ଦେଖାଯାଉଛି।
ସେମିତି ବୋଲୁଛି କି ନାହିଁ?
ତ ମୁଁ ଶାଢ଼ୀ ବି ଫାଇନାଲି କିଣିଦେଲି। ବନାରସୀ ସଫ୍ଟ ସିଲ୍କ ଶାଢ଼ୀ କିଣିଲି, ପଟୋଲା ଶାଢ଼ୀ ଆଉ କିଣିଲିନି। ତ ସେ ସବୁ ଶାଢ଼ୀ ମୁଁ ଆପଣଙ୍କୁ ଦଶହରାରେ ଦେଖେଇବି। ତ ଏବେ ଚାଲନ୍ତୁ, ଶାଢ଼ୀ କାମ ସରିଲା, ଏବେ ଟିକେ ଘରେ ମୋର ବହୁତ ପେଣ୍ଡିଂ କାମ ବାକି ଅଛି, ତାକୁ ସାରିବା।
ଦଶହରା ଶାଢ଼ୀ ଟେଙ୍ଗ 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 ଟେଙ୍ଗ। ଦଶହରା ଶାଢ଼ୀ ସିନା, ବ୍ଲାଉଜ ନାହିଁ, ଫଲ୍ ନାହିଁ, କିଛି ନାହିଁ। ଦଶହରା ପାଖେଇ ଆସିଲାଣି, ବର୍ତ୍ତମାନ ମୋର ଶାଢ଼ୀର ଫଲ୍ ଲଗା ଷ୍ଟାର୍ଟ ହେବ। ଡ୍ରେସ୍ ତ କିଛି ବି କିଣିନି। ଷ୍ଟିଚିଂ କାମ ସାରିକି ମୁଁ ଟିକେ ଯାଉଛି ଏବେ ଆମର ନର୍ସରୀକୁ। କାହିଁକି କହିଲେ, ଏବେ ଯେଉଁ ଓଡ଼ିଶାରୁ ଆସିଲା ବେଳକୁ ମୋର ଦୁଇ ତିନିଟା ଗଛ ନଷ୍ଟ ହେଇଯାଇଛନ୍ତି, ତ ମୋ ପ୍ଲାଣ୍ଟର ବକ୍ସଟା ମୋତେ ଖାଲି ଖାଲି ଲାଗୁଛି। ତ ସେଥିପାଇଁ ଏବେ ଯେଉଁ ଗେଣ୍ଡୁର ସିଜନ୍ ଅଛି, ସେ ଗେଣ୍ଡୁ ଟିକେ ନେଇକି ଆସିବି। କାହିଁକି କହିଲେ, ଗେଣ୍ଡୁ ଗଛ ବି ଯେଉଁ ଅତ୍ୟଧିକ ବାଙ୍ଗାଲୋରରେ ବର୍ଷା ହେଲା, ମୋ ଗେଣ୍ଡୁ ଗଛ ସବୁ ନଷ୍ଟ ହେଇଯାଇଛି। ତ ସେଥିପାଇଁ ନର୍ସରୀ ଯିବାକୁ ଗଲେ ମୁଁ ଭାରି ଖୁସି।
ତ ଏବେ ଯେହେତୁ ଗେଣ୍ଡୁର ସିଜନ୍ ଚାଲିଛି, ଏବେ ବହୁତ ଭେରାଇଟିର ଗେଣ୍ଡୁ ଫୁଲ ଆସୁଛି, ଗେଣ୍ଡୁ ଗଛ ଆସୁଛି। ଆଉ ଦେଖିପାରୁଥିବେ ଶୀତଦିନିଆ ଗଛ ଫୁଲ ଯାକ କେତେ ସୁନ୍ଦର। ଆଉ ଏବେ ମାନେ ମୋଷ୍ଟଲି ଯଦି ବାଡ଼ିରେ ଖାଲି ଗେଣ୍ଡୁ ଫୁଲ ଲଗାଉଛନ୍ତି, ଏକ ତ ଆଗକୁ ଆମର ମାଣବସା ଗୁରୁବାର ଆସୁଛି, ତା ପାଇଁ ବି ସାହାଯ୍ୟ ହେବ। ସେଥିରେ ପୁଣି ଗେଣ୍ଡୁ ଫୁଲ ଯେତେ ବଡ଼ ବଡ଼, ଶୀଘ୍ର ଶୁଖନ୍ତିନି, ବାଡ଼ି ପୁରା ଭରପୁର ବହୁତ ବଢ଼ିଆ କଲର୍ ଦେଖାଯିବ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି, ମୁଁ ସବୁ ତିନି ତିନି ପ୍ରକାରର ଗେଣ୍ଡୁ ଫୁଲ ନେଇକି ଆସିଲି। ତ ଆଉ ଇଏ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଏଇଟା ଗଛ ଫୁଲ ନା କ'ଣ ମୁଁ କହିପାରିବିନି, ବଟ୍ ଏଇଟା ନା ସିଜନାଲ୍, ମାନେ ଏଇଟା କ'ଣ ଗୋଟେ ମାସରେ ୟାର ସିଜନ୍ ପଳେଇବ। ସେଥିପାଇଁ ମୁଁ ସିଜନାଲ୍ ଫୁଲ ଗଛ ଏତେ ଆଣେନି। ଗେଣ୍ଡୁ ଗଛ କିନ୍ତୁ 12 ମାସ ଯାକ ଆମର ଏଇଠି ଫୁଟେ।
ଗଛ ଆଣିକି ମୁଁ ଗଛ ଟିକେ ଲଗେଇ ବି ଦେଲି ହେଲା। କାହିଁକି କହିଥିଲି ମୋ ସିଚୁଏସନ୍, ମୋ ଗଛ ମାନେ ମୋ ବଗିଚାରେ ଫୁଲ ଆଉ ଦେଖାଯାଉନଥିଲେ ହେଲା। ଏବେ ଧୀରେ ଧୀରେ ଟିକେ ଫୁଲ ଦେଖାଗଲେଣି। ତ ମୋର ପ୍ରଥମେ ଗଛ ଟିକେ ଦେଖିଦିଅନ୍ତୁ ହେଲା। ଏବେ ଯେହେତୁ ଗେଣ୍ଡୁର ସିଜନ୍ ନା, ତ ଗେଣ୍ଡୁ, ସେବତୀ ଏଇ ଗଛ ଯାକ ଲଗାନ୍ତୁ, 5-6 ମାସ ଆପଣଙ୍କ ବଗିଚାରେ ବଢ଼ିଆ ଫୁଲ ହେଇକି ରହିବ। ତ ମୋର ଇଏ ଦେଖ, ଗୋଟେ ଗେଣ୍ଡୁ ଗଛ ଆଣିଲି, ଏଇଟା ଏଇଠି ଲଗେଇଛି ପଟ୍ରେ। ଆଉ ଏଇଠି ଦେଖ, ଆମର ହରଗୌରା କେତେ ସୁନ୍ଦର ଲାଗୁଛି। ଆଉ ଇଏ ହେଲା ଆମର ଆଉ ଦୁଇ ପ୍ରକାର ଗେଣ୍ଡୁ। ଆଉ ଇଏ ଗୋଟେ ସିଜନାଲ୍ ପ୍ଲାଣ୍ଟ ଆସିଛି, ଫୁଲ ଦେଖ ସନଫ୍ଲାୱାର ଭଳିଆ ହେଇଛି। ଆଉ ଇଏ ଦେଖ ଆମର ଫାଷ୍ଟ ଇଏ କ'ଣ ଅପରାଜିତା ଫୁଲ। ମାନେ ମୁଁ ଯେତେବେଳକୁ ଯାଇଥିଲି ମୁଁ ଠିକ୍ ଟାଇମ୍, ମାନେ ମୁଁ ଯେତେବେଳକୁ ଯାଇଥିଲି ମୁଁ ଠିକ୍ ଟାଇମିଂରେ ଆମର ଗଛ, ଗେଣ୍ଡୁ ଗଛ ଲଗେଇ ଯାଇଥିଲି। କିନ୍ତୁ ବାଙ୍ଗାଲୋର ଯେଉଁ ବର୍ଷା ଏସବୁ ହେଲା ନା, ଏଇ ସବୁରେ ମୋ ଗଛ ସବୁ ନଷ୍ଟ ହେଇଗଲା। ତ ମୁଁ କହିଲି ଆଟଲିଷ୍ଟ ଏବେ ଶୀତ ଦିନ ଅଛି, ଟିକେ ଗେଣ୍ଡୁ ଲଗେଇଲେ ଶୀତରେ ନିଜେ ନିଜେ ବଢ଼ିବେ, ସେଥିପାଇଁ ଗେଣ୍ଡୁର ଭେରାଇଟି ନେଇ ଆସିଲି। ଏବେ ବହୁତ ବଡ଼ କାମ, ଫଲ୍ ତ ଲଗେଇଦେଲି, ଘଣ୍ଟାଟେ 2 ଘଣ୍ଟା ଲାଗିଲା, ଫଲ୍ ବଗେରା ସବୁ ଲଗେଇଦେଲି। ଏବେ ମୋତେ ନା ବ୍ଲାଉଜ୍ ମ୍ୟାଚ୍ କରିବାର ଅଛି, କାହିଁକି ଯେ ଟେଲର୍ ମାନେ ଆଉ ବ୍ଲାଉଜ୍ ନେଉନାହାନ୍ତି, କାରଣ ଅଲରେଡ଼ି ଏତେ ପ୍ୟାକ୍ଡ ଅଛନ୍ତି ସେମାନେ। ମୁଁ ଭାବୁଛି କ'ଣ ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ପକେଇବି। ଆଉ ଇଏ ଦେଖ କେମିତି ଡମ୍ପ ହେଇକି ପଡ଼ିଛି ସବୁ ବ୍ଲାଉଜ୍। ଓହ, ମୁଁ ଥକିଗଲି ସିରିୟସଲି। ଇଏ ହେଉଛି ମୋର ଗୋଟେ ପାଟ ଶାଢ଼ୀ ହେଲା। ମୁଁ ଏସବୁ ଶାଢ଼ୀ ଆପଣମାନଙ୍କୁ ଦେଖେଇନି, ବଟ୍ ପିନ୍ଧିକି ଦେଖେଇବି। ସମ୍ବଲପୁରୀ ପାଟ ଶାଢ଼ୀ ଏଇଟା। ଆ ସହିତ ବି ମୋର ବ୍ଲାଉଜ୍ କିଛି ରେଡ଼ି ହେଇନାହାନ୍ତି। ଆକ୍ଚୁଆଲି ମୁଁ ଯେବେ ବି ଯାଏ ଓଡ଼ିଶା, ଏ ଯେଉଁ ପାଟ କପଡ଼ା ଗୁଡ଼ା ନେଇକି ଆସେ ଆଉ ତାର ବ୍ଲାଉଜ୍ ରଖିଥାଏ। ଆଉ ସମ୍ବଲପୁରର ମୋଷ୍ଟଲି କମନ୍ କଲର୍ ହେଉଛି ଏମିତି ଟିକେ ବ୍ରାଉନ୍ କଲର୍, ଟିକେ ରେଡ଼୍ କଲର୍ ଏମିତି। ତ ମୋର ନା ଏଇ ଯେଉଁ ବ୍ରାଉନ୍ କଲର୍ ପାଟ ଅଛି ବ୍ଲାଉଜ୍, ତ ମୋର ଏଇଠି ଗୋଟେ ଶାଢ଼ୀ ପାଇଁ ଯୁଗାଡ଼ ହେଇଯାଉଛି। ଏଥରକ ମୁଁ ଭାବିଛି କି ଆମର ଦଶହରାରେ ସବୁ ଆମର ଟିକେ ପାଟ ଶାଢ଼ୀ ପିନ୍ଧିବି ହେଲା। ଆଉ ଇଏ ମୋର ଆଉ ଗୋଟେ ପାଟ ଶାଢ଼ୀ, ଏଇଟା ଦେଖିଥିବେ, ଏଇଟା ହେଉଛି ପଞ୍ଚମପଲ୍ଲୀ ପାଟ ଶାଢ଼ୀ। ଆର ବ୍ଲାଉଜ୍ ମୁଁ ଷ୍ଟିଚ୍ କରିଦେଇଥିଲି, ଆପଣମାନେ ଦେଖିବି ଥିବେ। ସିମ୍ପଲ୍ ବ୍ଲାଉଜ୍ ମୁଁ ଏଇଠି ଷ୍ଟିଚ୍ କରିଛି। ତାର ବ୍ଲାଉଜ୍ ମୋର ଅଛି। ଏବେ କାଳ ପଡ଼ୁଛି, ଆହୁରି ତିନିଟା ଶାଢ଼ୀ ଅଛି ଯେଉଁଟାକି ବ୍ଲାଉଜ୍ ନାହିଁ ମୋର। ଗୋଟେ ଭି ବାଇଗଣୀ କଲର୍ର ବ୍ଲାଉଜ୍ ନାହିଁ। ଆଉ ଗୋଟେ କ'ଣ ହେଉଛି ନା, ସମ୍ବଲପୁରୀ ପାଟ ଶାଢ଼ୀରେ ଏଇ ଯେଉଁ ବର୍ଡ଼ର ଅଛି ନା, ଏ ବର୍ଡ଼ର ସକାଶେ କାହା ସହିତ ଗୋଟେ କ'ଣ ମ୍ୟାଚ୍ ହେଉନଥିବ। ଆଉ ତାଠୁ ସେଟା ସିଲଭର କଲର୍ ଥିବ, ସେଟା କେଉଁ ଗୋଲ୍ଡେନ୍ କଲର୍ ନୁହଁ କି କେଉଁ ଗୋଟେ ବ୍ଲାଉଜ୍ ସହିତ ମ୍ୟାଚ୍ ହେଇଯିବ। ଏଇଟା ଆସୁ ତ ଟିକେ କଣ୍ଟ୍ରାଷ୍ଟ କଲର୍ ଥିଲା, କାହିଁକି ଯେ ଆର ଯେଉଁ ପଶାପଲି ହେଇଛି ଏଥିରେ ଗ୍ରୀନ୍ କଲର୍ରେ ହେଇଛି, କିନ୍ତୁ ଏଥିରେ ଗୋଲ୍ଡେନ୍ କଲର୍ ଅଛି, ବଟ୍ ଏଇଟା ହେଉଛି ସିଲଭର କଲର୍। ତା ସହିତ କିଛି ମ୍ୟାଚିଂ ହେବନି। ସିରିୟସଲି, ଆର ବ୍ଲାଉଜ୍ ସିଲେଇ କରିବାକୁ ମୋତେ ବିଲକୁଲ ଟାଇମ୍ ନାହିଁ। ଆଉ ଇଏ ହେଉଛି ମୋର ଗୋଟେ କି ଶାଢ଼ୀ କହିଲ, ତାକୁ କି ଶାଢ଼ୀ କୁହନ୍ତି? ଖଣ୍ଡୁଆ ପାଟ। ଇଏ ହେଉଛି ଖଣ୍ଡୁଆ ପାଟ। ଆକ୍ଚୁଆଲି ଗୋଟେ ୱିଭର ମୋତେ ଡାକିଥିଲେ, ମୁଁ ଏବେ ଯେଉଁ ଗାଁକୁ ଯାଇଥିଲି, ସିଏ ଡାକିଥିଲେ ମାନେ ତାଙ୍କର ପ୍ରମୋସନ୍ ପାଇଁ। ମୁଁ ତାଙ୍କଠୁ ଗୋଟେ ଛଅଟା ସାତଟା ପାଟ ଶାଢ଼ୀ ନେଇକି ଆସିଛି, ଦୁଇଟା ପାଟ ବଞ୍ଚିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ମୋତେ କହିବେ, ମୁଁ ଦେଖେଇବି ଆପଣଙ୍କୁ ଦୁଇଟା ପାଟ। ଆଉ ସବୁ ପାଟ ସେଲ୍ ହେଇଗଲା। ମୁଁ ଏଇଠି ଗୋଟେ ମୋର ରଖିଛି ପାଟ, ଆଉ ସବୁ ସେଲ୍ ହେଇଗଲା। ସେଇଠି ଓଡ଼ିଶାରେ ହିଁ ସାଙ୍ଗେ ସାଙ୍ଗେ ହେଇଗଲା। ଲିଟରାଲି କହୁଛି, ମୋତେ ଯେମିତି ଲାଗିଲା ସମ୍ବଲପୁରୀ ପାଟ ଏତେ କଷ୍ଟଲି, ଆଉ ବେଟର୍ ହେଉଛି ଖଣ୍ଡୁଆ ପାଟ। ବ୍ଲାଉଜ୍ ଏକ୍ସଟ୍ରା ମିଳୁଛି। ଖଣ୍ଡୁଆ ପାଟରେ ବ୍ଲାଉଜ୍ ନଥାଏ, ବ୍ଲାଉଜ୍ କିନ୍ତୁ ପାଟ କପଡ଼ା ଏକ୍ସଟ୍ରା ମିଳୁଛି। ବହୁତ ସୁନ୍ଦର ସୁନ୍ଦର, ମାନେ ଏତେ ଫାଇନ୍ ଆଉ ଏତେ ସୁନ୍ଦର ସାଇନିଂ ବାଲା ଖଣ୍ଡୁଆ ପାଟ, ମୁଁ ଆପଣଙ୍କୁ କ'ଣ କହିବି। ତ ଫିଲହାଲ ମୋ ପାଖରେ ଏବେ ଟାଇମ୍ ନାହିଁ ବ୍ଲାଉଜ୍ ଷ୍ଟିଚ୍ କରିବା ପାଇଁ। ତ ମୁଁ ଦେଖୁଛି ଆ ସହିତ କେଉଁ ବ୍ଲାଉଜ୍ ଯିବ, ପିଙ୍କ।
ତ ଦଶହରା ପାଇଁ ମୋର ଏମିତି ପ୍ରିପାରେସନ୍ ସବୁ ଚାଲିଥିଲା। ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଶାଢ଼ୀ, ଡ୍ରେସ୍ ସବୁ ରେଡ଼ି କରିଥିଲି ଦଶହରା ପାଇଁ। ତ ଦଶହରା ଭିଡ଼ିଓ ଟିକେ ଲେଟ୍ ଅପଲୋଡ଼ ହେଉଛି, କାହିଁକି ଯେ ମୋ ଦେହ ବିଲକୁଲ ଭଲ ନାହିଁ, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଟିକେ ଲେଟ୍ ଅପଲୋଡ଼ ହେଉଛି, ସେଥିପାଇଁ କ୍ଷମା କରିବେ। ତ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.